ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟବସ୍ତୁ ମାନସ ଲୋକରୁ ଜଡ଼ ଜଗତରେ ନାରଦଙ୍କର ଅବତରଣ। ମାନସ ଲୋକରୁ ଜଡ଼ ଜଗତକୁ ନାରଦଙ୍କର ଅବତରଣ, ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପେଜ 415, 415। ଆମେ ଜାଣି ଯୋଉ ବୁକ୍ ଅଫ୍ ଫେଟ୍ ଆମେ ପଢୁଥିଲେ, ଯାହାକୁ ଗତ ଥର ଆମେ ଆରମ୍ଭ କରିଥିଲେ ଗତ ରବିବାର ଦିନ, Book 6 Canto 1, Book 6 Canto 1, The Word of Fate, ତାରି ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଦେଖିଛନ୍ତି ଯେ ରାଜା ଅଶ୍ୱପତିଙ୍କର ନିର୍ଦ୍ଦେଶରେ ସାବିତ୍ରୀ ବର ଖୋଜିବା ପାଇଁ ଚାଲି ଯାଇଥିଲେ ଏବଂ ସତ୍ୟବାନଙ୍କୁ ସେ ଗ୍ରହଣ କରିଛନ୍ତି ଏବଂ ରାଜପ୍ରସାଦକୁ ଫେରି ଆସୁଛନ୍ତି। ଏପଟରେ ସିଏ ଫେରିଲା ଭିତରେ ନିଜେ ଦେବର୍ଷି ନାରଦ ସ୍ୱର୍ଗଲୋକରୁ ମର୍ତ୍ତ୍ୟ ଆଡ଼କୁ ପ୍ରବେଶ କରି ଆସୁଛନ୍ତି। ୟାକୁ କାକତାଳୀ କଥା କୁହାଯିବ ନାହିଁ, ବରଂ ଏଟା ହେଇଛି ଯେ ଡେଲିବରେଟ ୱାନ୍। ନିଶ୍ଚିତ ଭାବରେ ସେ ଚିନ୍ତା କରିକିରି, ସ୍ଥିର କରିକିରି ସେ ଆସିକିରି ପହଞ୍ଚିଛନ୍ତି। ଏବଂ ଯେତେବେଳେ ପରାଲୋକରୁ ଅପରାଲୋକ ଭିତରକୁ ପ୍ରବେଶ କରିଛନ୍ତି, ସ୍ୱର୍ଗ ଭିତରୁ ପ୍ରବେଶ କରି ଆସୁଛନ୍ତି ଉର୍ଦ୍ଧ୍ୱ ଆଲୋକ ଜ୍ୟୋତିର ରାଜ୍ୟରୁ, ବର୍ତ୍ତମାନ ସେ ଏକ ଯନ୍ତ୍ରଣାକ୍ଲିଷ୍ଟ ଜୀବନ ଭିତରକୁ, ପୃଥିବୀ ଭିତରକୁ ସେ ପ୍ରବେଶ କରି ଆସୁଛନ୍ତି। ଏଇଭଳି ଏକ ଅବସ୍ଥା ଭିତରେ ଯୋଉ ବର୍ଣ୍ଣନା, ବଡ ଚମତ୍କାର ବର୍ଣ୍ଣନା। କାରଣ ଦୁଇଟା ଜିନିଷ ଭିତରେ ଅନେକ ଜିନିଷ ସାମଞ୍ଜସ୍ୟ ଅଛି। ଗୋଟିଏ ପଟରେ ହେଇଛି କଣ ନା, ଉଦ୍ଦେଶ୍ୟ ହଉଛି ଗୋଟିଏ ପଟରେ ନିୟତି ନିର୍ଦ୍ଦିଷ୍ଟ ଘଟଣା ଘଟିବାକୁ ଯାଉଛି, ଯାହାକୁ ଆମେ ଜାଣିଛନ୍ତି ଆଜି ମୃତ୍ୟୁ ଉପରେ ପ୍ରେମର ବିଜୟ ଲାଭ କରିବା ପାଇଁ ମା ସତ୍ୟବାନକୁ ନିଜର ଆଧାର, ନିଜର ବେଶ ଯାହାକୁ ଗ୍ରହଣ କରିକିରି ତାଙ୍କୁ ଧାରଣ କରି, ତାଙ୍କୁ ଆଧାର କରିକିରି ବର୍ତ୍ତମାନ ମୃତ୍ୟୁ ସହିତ ସଂଘର୍ଷ କରିବେ। କାରଣ ଏବେ ବି ସୁଦ୍ଧା ଆପଣମାନେ ଜାଣିନାହାନ୍ତି, ଯୋଉଟାକି କିଛି ସମୟ ପରେ ହୁଏତ ଏଇ ଚାପ୍ଟର ଭିତରେ ଆପଣମାନେ ଜାଣିବେ, 12ଟି ମାସର ଜୀବନ। 12 sweet wings months are given to him and her. This day returning Satyavan must die. 12ଟି ମାସର ଜୀବନ ସତ୍ୟବାନଙ୍କ ପାଖରେ, ଯେଉଁଠୁ ଆରମ୍ଭ ହୋଇଛି ଏଇଠୁ 12ଟି ମାସ। 12ଟି ମାସ ସରିଯାଇ ସାରିଲା ପରେ ଜୀବନର ସବୁଯାକ ଖେଳ ଲୀଳା ଶେଷ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଯୋଉ 12ଟି ମାସର ଜୀବନକୁ ନେଇ ବଞ୍ଚିଥିବା, ବଞ୍ଚିବାକୁ ଯାଉଥିବା, ବଞ୍ଚିବାକୁ କାରଣ ସାବିତ୍ରୀ ନିୟତି ବଦଳିବାକୁ ପଡିବ, destiny has to be changed, ରୂପାନ୍ତର ଆସିବ, ସେଥିପାଇଁ ଆମେ ତ ଯୋଉ କାମ କରୁଛନ୍ତି। ତେଣୁ ଆର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଅନୁଭବ କରିବାକୁ ଯାଉଛନ୍ତି ଯେ ନାରଦ ଯେତେବେଳେ ଆସୁଛନ୍ତି, ସେପଟରେ ଗୋଟିଏ ବିରାଟ ଇତିହାସ ତିଆରି ହେବା ପାଇଁ ଯାଉଛି। ଆମେ ଜାଣିଛୁ ଗୋଟେ ବିରାଟ ଇତିହାସର ଅୟମାରମ୍ଭ ହେବା ପାଇଁ ଯାଉଛି। ନାରଦ ଉର୍ଦ୍ଧ୍ୱରୁ ଓହ୍ଲେଇ ଆସୁଛନ୍ତି। ଯେତେବେଳେ ଓହ୍ଲେଇ ଆସୁଛନ୍ତି, ଏପଟରେ ସତୀ ସାବିତ୍ରୀ ମଧ୍ୟ, ଆପଣ କହିପାରିବେ ନା ଏଟା ଅଜ୍ଞାତ ସାରରେ ହେଇପାରିବନି କିମ୍ବା ଏମିତି ମାନବିକ ପ୍ରେମ ବୋଲିକରି କହିପାରିବ ନାହିଁ ବା ଖୋଜି ଖୋଜି ଥକି ପଡୁଥିଲେ ଏମିତି ତାକୁ ଗ୍ରହଣ କରିଛନ୍ତି, ତା ନୁହେଁ। ଏହା ହଉଛି ନିୟତି ନିର୍ଦ୍ଦିଷ୍ଟ ଜିନିଷ, ଯାହାକୁ ଗ୍ରହଣ କରି ସେଇ ନିୟତିର ଚିତ୍ରକର ନିର୍ଦ୍ଧାରିତ ନିୟତି ଯାହା ହେଇସାରିଛି, ବର୍ତ୍ତମାନ ତାରି ବିଷୟରେ ଆମେ ଏକ ସମ୍ୟକ ଧାରଣା ପାଇବା। ବର୍ତ୍ତମାନ ଆମେ ଦେଖୁଛୁ ନାରଦ ବର୍ତ୍ତମାନ ଉର୍ଦ୍ଧ୍ୱ ଲୋକରୁ ନିମ୍ନ ଲୋକକୁ ଚାଲି ଆସୁଛନ୍ତି। ଉର୍ଦ୍ଧ୍ୱରେ ଥିଲା କଣ? ଜ୍ୟୋତି ଥିଲା, ସତ୍ୟ ଥିଲା, ଆଲୋକ ଥିଲା, ଆନନ୍ଦ ଥିଲା, ଅଧିଚେତନା ଥିଲା, ସବୁ ଉପରେ ଅଛି, ଇମୋର୍ଟାଲିଟି ଏସବୁ ଜିନିଷ ଅଛି। ଯେତେବେଳେ ତଳକୁ ଆସୁଛନ୍ତି, ଉପରେ ହାରମୋନି ଥିଲା, ଏଠି ଷ୍ଟ୍ରାଇଫ ଚାଲି ଅଛି। ସେଠି ସତ୍ୟ ଥିଲା, ଏଠି ମିଥ୍ୟା ଅଛି। ଉପରେ ଆଲୋକ ଥିଲା, ଏଠି ଅନ୍ଧକାର ଅଛି। ସେଠି ଆନନ୍ଦ, ପରାନନ୍ଦ, ପରମ ଆନନ୍ଦ ଥିଲା, ଏଠି ପରମ ଦୁଃଖ, ପରମ ନିରାନନ୍ଦ ଅଛି। ସେଠି ଅତିଚେତନା ଥିଲା, ଏଠି ନିଶ୍ଚେତନା। ସେଠି ଆନନ୍ଦ ଆଉ ସଙ୍ଗତି, ଏଠି ଯନ୍ତ୍ରଣା, ସଂଘର୍ଷ। ଏଇଭଳି ଦୁଇଟା ପୃଥିବୀର ମଝି ମଝିରେ ଏକ ଉର୍ଦ୍ଧ୍ୱତର ପରାଲୋକରୁ ବର୍ତ୍ତମାନ ନାରଦ ଓହ୍ଲେଇ ଆସୁଛନ୍ତି। ଏବଂ ସେ କେମିତି ଲୋକକୁ ଆମେ ଆଜି ଯାହା ବର୍ଣ୍ଣନା କରୁଛନ୍ତି ହଉଛି, ଆମେ ଯାହା ପଢିବାକୁ ଆଜି ଯାଉଛନ୍ତି ତାହା ହଉଛି ଏମିତି। ଆଜିର ଆଲୋଚ୍ୟ ଯୋଉ ବିଷୟବସ୍ତୁ ଆମେ ତାରି ଭିତରେ ଆମେ ସ୍ଥିର କରୁଛୁ, ନାରଦ ମାନସ ଲୋକରୁ ଜଡ଼ ଜଗତରେ ଅବତରଣ କରୁଛନ୍ତି, ଡିସେଣ୍ଡ କରି ଆସୁଛନ୍ତି। ଡିସେଣ୍ଡ କରୁଛନ୍ତି କିଏ? ଯିଏ ଉପରେ ଥିବେ। ଅତଏବ ନାରଦ ଉପରେ ଥିଲେ, ଉର୍ଦ୍ଧ୍ୱରେ ଥିଲେ, ପରା ପ୍ରକୃତିର ଭିତରେ ଥିଲେ, ଆଲୋକ ଜ୍ୟୋତି ସତ୍ୟ ଭିତରେ ଥିଲେ। ସିଏ ବର୍ତ୍ତମାନ ଓହ୍ଲେଇ ଆସୁଛନ୍ତି କୋଉଠି ନା ଜଡ଼ ଭିତରକୁ, ମ୍ୟାଟର ଭିତରକୁ ପ୍ରବେଶ କରି ଆସୁଛନ୍ତି। ଗତକାଲି, ଗତ ଥର ଆମେ ଯାହା ପଢିଥିଲେ ତାର ପରବର୍ତ୍ତୀ ଅବସ୍ଥାରେ ପଢିଲେ। ଗୋଟିଏ ରବିବାର କେବଳ ଗତ ଥର ଆମେ ପଢିଥିଲେ ଯେ ନାରଦ ଆସୁଛନ୍ତି, ବାଟରେ ଦେଖୁଛନ୍ତି କଣ? ଆମେ ଦେଖୁଛନ୍ତି ପେଜ 415, 415 ପୃଷ୍ଠା, ଯଦି ବହି ଥିବ ଆପଣମାନେ ଦେଖିବେ।
Across an intangible border of soul space. ପୁନର୍ବାର ସେଇ ଜିନିଷ, ଅଧିକାଂଶ ସମୟ ଆପଣମାନଙ୍କୁ ସେଇ ବାରମ୍ବାର ସେଇ ଗୋଟିଏ କଥା କହୁଛି ଯେ ସେକେଣ୍ଡ ପାର୍ଟ ଯେତେବେଳେ ଆମେ ପଢୁଛନ୍ତି, ପଢିବା ଆରମ୍ଭ କରିଛନ୍ତି, ସେକେଣ୍ଡ ପାର୍ଟର ଆମେ ଅନେକ ବାଟ ଭିତରେ ଅଛନ୍ତି। ସେପଟରେ ସତ୍ୟବାନ ପଢା ହଉଛି, ଏପଟରେ ବୁକ୍ ଅଫ ଫେଟ୍ ପଢା ହଉଛି। ଆମେ ତ କଣ୍ଟିନ୍ୟୁଅସଲି ପଢା ଚାଲିଛି, ଅନେକ ଅନେକ ବର୍ଷ ହେଲାଣି ପଢୁଛନ୍ତି ତାକୁ। ପ୍ରଥମ ପାର୍ଟ ଆଉ ଦ୍ୱିତୀୟ ପାର୍ଟ ଭିତରେ ପାର୍ଥକ୍ୟ ହଉଛି କଣ? ଏଟା ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ ଗପ, ସେ ଗପ ଭିତରକୁ ଆପଣ ପ୍ରବେଶ କରୁଥିବେ, କିନ୍ତୁ ପ୍ରକୃତରେ ତାହା କିଛି ଗପର ସମ୍ଭାବନା ନାହିଁ। କାରଣ ସାବିତ୍ରୀର ସଂଜ୍ଞା ହେଉଛି କଣ ନା ଲିଜେଣ୍ଡ ଆଣ୍ଡ ସିମ୍ବଲ। ଲିଜେଣ୍ଡ ହଉଛି ଆଖ୍ୟାନ ଆଉ ସିମ୍ବଲ ହଉଛି ପ୍ରତୀକ। ତେଣୁ ୟାର ଭିତରେ ଗପଟା ଅଛି ବୋଲିକିରି, ମହାଭାରତର ବନ ପର୍ବର ଯୋଉ ଗପଟା ଅଛି ବୋଲିକିରି ଆମକୁ ଗପ ଭଳିଆ ଲାଗୁଛି, ଗୋଟେ ଆଂଜାଇଟି ଅଛି ତା ଭିତରେ, କଣ ହବ କଣ ହବ, ହଠାତ୍ ମୁଁ ଜାଣି ପକେଇବି। ଏସବୁ ଜିନିଷରେ ପ୍ରକୃତରେ ସାବିତ୍ରୀରେ ସେମିତି କିଛି ନାହିଁ। ତେଣୁ ସାବିତ୍ରୀରେ ଯାହା ଅଛି ତାହା ହଉଛି ଏମିତି ଏକ ସତ୍ୟ ଯାହା ଏପର୍ଯ୍ୟନ୍ତ ନିଜକୁ ମାନିଫେଷ୍ଟ କରିନାହିଁ, ଏମିତି ଏକ ଆଲୋକ ଯିଏକି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଏମିତି ଏକ ଶବ୍ଦ ଯାହା କାହାକୁ କାନକୁ ଶୁଣାଯାଇ ନାହିଁ, ଏମିତି ଏକ ଜ୍ୟୋତି ଯାହାକୁ ଦେଖିବା ପାଇଁ ଏପର୍ଯ୍ୟନ୍ତ ପାର୍ଥିବ ଆଖି ମଧ୍ୟ ପ୍ରସ୍ତୁତ ହେଇନାହିଁ, ଏମିତି ବର୍ଣ୍ଣନା ଯାହାକି ମଣିଷ ଚେତନା ଭିତରକୁ ଛୁଇଁନି, ମଣିଷ ତାର ନିଜ ଚିନ୍ତା ଚେତନା ଭିତରେ କେବେ ବର୍ଣ୍ଣନା କରିପାରିବ ନାହିଁ। ସବୁ ଯାକ ଅତିମାନସ ଚେତନାର କାୟାକଳ୍ପ। ତେଣୁ ଆରି ଭିତରେ କହୁଛନ୍ତି ପୁନର୍ବାର ଦେଖନ୍ତୁ, ଯଦି ଗପ ନାରଦ ଆସିକରି ପହଞ୍ଚୁଛନ୍ତି, ଗପଟା ଏମିତି ମଜା ଲାଗିଥାନ୍ତା। ନାରଦ ଆସି ପହଞ୍ଚୁଛନ୍ତି, ସାବିତ୍ରୀ ବସି ପହଞ୍ଚୁଛନ୍ତି, ନାରଦ ଉପରୁ ଆସି ଉର୍ଦ୍ଧ୍ୱରୁ ଆସି ପହଞ୍ଚୁଛନ୍ତି କୋଉଠି ନା ମଦ୍ରରେ, ଯୋଉଠି ରାଜସଭାରେ ବା ତାଙ୍କର ଆୟତନ ଭିତରେ ରାଜା ଅଶ୍ୱପତି ବସିଛନ୍ତି, ତାଙ୍କ ପାଖରେ ରାଣୀ ବସିଛନ୍ତି। ଏଇ ସମୟରେ ଏପଟୁ ସାବିତ୍ରୀ ଆସି ପହଞ୍ଚୁଛନ୍ତି। ତେଣୁ ଏଇ ଏକ ସରିଲେ, ଏତିକି ସରିଗଲେ ଆପଣଙ୍କର ମାନେ ଗପଟା ସରିଯାଇଥାନ୍ତା, ତାପରେ କଣ ହେଇଥାନ୍ତା ଭାବିଥାନ୍ତେ। କିନ୍ତୁ ଏଠି ସେମିତି ମାନେ ଗଳ୍ପ ପରି ଲାଗେ, ହେଲେ ଗଳ୍ପ ନୁହେଁ ସିଏ, ସେ ଗପ ଭଳି ଆଦୌ ନୁହେଁ। ତେଣୁ କଣ କହୁଛନ୍ତି ଏଇଠି ଫାଷ୍ଟ ଆମେ ଯୋଉ ଆଜି ଆଲୋଚନା କରୁଛନ୍ତି, ତାতে ଫାଷ୍ଟ ଲାଇନ ଲେଖା ହଉଛି ସୋଲ ସ୍ପେସ୍, କୌଣସି ମନ କଥା ଲେଖାଯାଇନି। କଣ ହଉଛନ୍ତି? Across an intangible border. Tangible ମାନେ ଯୋଉଟା ଦେଖା ହଉଛି, ଛୁଇଁ ହଉଛି, ଦେଖିପାରୁଛନ୍ତି, କିନ୍ତୁ ହଉଛି ଅଦୃଶ୍ୟ, ଅସ୍ପୃଶ୍ୟ, intangible border of soul space. ଏମିତି କୋଉଠି ରାସ୍ତା ତିଆରି ହେଇନି ଯେ ଆପଣ ଦେଖିବେ ଏଇଟା ହଉଛି, ଯେମିତି ଆପଣ ଆସୁଥିବେ, ମନେ କରନ୍ତୁ ଢେଙ୍କାନାଳରୁ କଟକ ଆସୁଛନ୍ତି, ଗୋଟେ ବାଡ ଥିବ, ତା ମଝିରେ ଗୋଟେ ଦେଖିବେ ବିରାଟ ଗେଟ୍ ଲେଖା ହେଇଥିବ, ଲେଖାଯାଇଥିବ କଣ ନା କଟକ ୱେଲକମ୍ସ you, Dhenkanal ଆପଣଙ୍କୁ ବିଦାୟ ଦଉଛି, thank you for visit, ଏମିତି ସବୁ ବିଭିନ୍ନ ପ୍ରକାର ଲାଗୁଛି। ଏମିତି କିଛି ନାହିଁ, ଏଟା ଫିଜିକାଲି ଦେଖୁଛନ୍ତି, ଚାଲି ଯାଉଛନ୍ତି। ବଡ ବଡ ଜାଗାରେ ଦେଖିବେ ଗୋଟେ ଚମତ୍କାର ଭାବରେ ସଜା ହେଇଥିବ, ଲେଖା ହେଇଥିବ "I love Banki", "I love Cuttack", "I love Astaranga", କେମିତି ଗୋଟେ କଣ ଲେଖା ହବ, ମନେ କରନ୍ତୁ ଏମିତି ଲେଖା ହେଇଥିବ। ଏଠି ଫିଜିକାଲ ବର୍ଡର ସ୍ପେସ୍ ସେମିତି କିଛି ନାହିଁ। ସେମିତି କହୁଛି ଆପଣ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ, ସୀମାରେଖା ନାହିଁ ଯାହା ଭିତରକୁ ଆପଣ ଚଢିଯିବେ, ଦେଖିଦେଇ ପାରିବେ। ତେଣୁ କଣ ହଉଛନ୍ତି? Intangible border of soul space. Soul ସ୍ପେସକୁ କିଏ ଦେଖିପାରିବ, କିଏ ଛୁଇଁ ପାରିବ, ଯଦି ସେଇ ଚେତନା ଭିତରକୁ ନ ଯାଇଥିବ? ତାରି ମଧ୍ୟରେ he passed from mind into material things. ମାନସ ଲୋକ ଭିତରୁ ଜଡ଼ ଭିତରକୁ ଅବତରଣ କରି ଆସୁଛନ୍ତି। ହି ପାସ୍, ଅତିକ୍ରମ କରୁଛନ୍ତି। ପାସ୍ ମାନେ ଯାତ୍ରା କରି କରି ଆସୁଛନ୍ତି, ହଠାତ୍ ଡେଇଁ ପଡୁନାହାନ୍ତି। ଆସିବା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଯେମିତି କହିଲେ ନା, ଯେତେବେଳେ ଭଗବାନ ଅବତରଣ ନିଅନ୍ତି, ସେ ଟାଇମ ପାସ୍ କରିବାକୁ ଆସନ୍ତି ନାହିଁ, ସମୟ କାଟିବା ପାଇଁ ଆସନ୍ତିନି। ତାଙ୍କ ଆସିବା ପଛରେ ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ଅଛି। He passed from mind into material things. ମାନସ ଲୋକରୁ ଆସୁଛନ୍ତି, କୋଉଠିକି ଯିବେ ନା ମ୍ୟାଟେରିଆଲ ଥିଙ୍ଗ ଭିତରକୁ, ଆରି ଭିତରକୁ ପ୍ରବେଶ କରି ଆସୁଛନ୍ତି। Amid the inventions of the inconscient self. Amid, କାହା ମଝିରେ ସବୁ ଆସୁଛନ୍ତି? Inventions of the matter inconscient self. ଏଠି ଯୋଉ ସେଲ୍ଫ ବର୍ତ୍ତମାନ କୁହନ୍ତି ନିଶ୍ଚେତନା ଅଛନ୍ତି, ତାରି ମାଧ୍ୟମରେ ତାକୁ କଣ କହୁଛନ୍ତି, ପ୍ରବେଶ କରୁଛନ୍ତି। And the workings of a blind somnambulist force. ଏମିତି ଏକ ଶକ୍ତି ସୋମନାମ୍ବୁଲିଷ୍ଟ ଶୋଇକି ରହିଛି, ତାରି ଶକ୍ତି ଭିତରେ, ତାରି କ୍ରିୟାଶୀଳତା ଭିତରେ ଜଣା ପଡୁନି, ସେ କାମ କରୁଛି ଜଣା ପଡୁନି, କିନ୍ତୁ କାମ ଚାଲିଛି। ଆପଣ କହିବେ ବୋଧେ ସୋଲଟା ବୋଧେ ଶୋଇ ପଡିଛି। କେବେ ନୁହେଁ, ଇଏ ମଣିଷ ନୁହେଁ, ମନ ନେଇକରି ବଞ୍ଚିଛି। ଯଦି କେହି ନାହାନ୍ତି, ଆଜି ଅଫିସର ନାହିଁ, ଚାଲ ଶୋଇପଡିବା। ଯଦି ମନେ କରନ୍ତୁ 3 ଦିନ ଶନିବାର, ରବିବାର, ସୋମବାର, ଯଦି ଶନି ଶୁକ୍ର ବାର ଛୁଟି, ମାନେ ଗୁରୁବାର ଛୁଟି, ଶନିବାର ଛୁଟି, ରବିବାର ଛୁଟି, ତେଣୁ ଶୁକ୍ରବାର ଗୋଟେ ଦିନକୁ ଆମେ ଆମର ଅଳସ୍ୟ ନେଇକରି ଘରକୁ ପଳେଇବା, 4 ଦିନ ଛୁଟି କଟେଇ ଦେଇ ଆସିବା। ଏମିତି ଜିନିଷ ହୁଏ ନାହିଁ। ତେଣୁ ଆତ୍ମା ଯେତେବେଳେ ଭାବୁଛନ୍ତି, ଯେତେବେଳେ ପାସିଭ ଷ୍ଟେଜରେ ରହିଛି, ଯେତେବେଳେ ନିରବ ହେଇକରି ରହିଛି, ବିହାଇଣ୍ଡ ଦ ଭେଲ୍, ପଛପଟରେ, ଯେତେବେଳେ ଆବରଣର ପଛପଟରେ ରହିଛି, ଇନଆକ୍ଟିଭ ହେଇକି ରହିଛି ବୋଲି ଜଣାଯାଉଛି, କିନ୍ତୁ ପ୍ରକୃତରେ ଆପଣ ଯାହା ଭାବୁଛନ୍ତି ସେମିତି ନୁହେଁ। ସିଏ ତାର କାମ କରୁଛି, କିନ୍ତୁ ଆମର ମନର ଅଗୋଚର, ଆମର ଚିନ୍ତାର ବାହାରେ, ଯାହାକୁ ଆମେ ବର୍ଣ୍ଣନା କରିପାରିବା ନା ଦେଖିପାରିବାନି। ଦେଖି ତ ପାରୁନାହୁଁ ବୋଲିକିରି ଆମର ଏଇ ସମସ୍ୟା ହେଇଛି। ଦେଖିପାରିଥିଲେ ଏ ସମସ୍ୟା କାହିଁକି ହେଇଥାନ୍ତା? ତେଣୁ କଣ ପଢିଲେ ଆମେ? ଯାହା ପଢିଲେ, across an intangible border of soul space he passed in from mind into material things. ଜଡ଼ ଯୋଉଥିରେ ଖାଲି ମ୍ୟାଟେରିଆଲ ତ ଆଉ ଜଡ଼ ବସ୍ତୁ, ୟାରି ଭିତରେ ଦବା ନବା, ୟାରି ଭିତରେ ଆମେ ସୀମିତ।
Amid the inventions of the inconscient self and the workings of a blind somnambulist force. ତେଣୁ ତାପରେ କହୁଛନ୍ତି, ତାର ଅର୍ଥ ହଉଛି ଏଇଭଳିଆ, ଥ୍ରୁ ଦ ସଟଲ ରିଅଲ୍ମସ୍ ଆସୁଛନ୍ତି କୋଉଠିରେ କଣ ଦେଖାଯାଉଛି? ଏଇଠୁ ଏତିକି ଆସୁଛି, ଇଏ ଷ୍ଟପେଜ ପଡିଲା, ଟ୍ରେନ ଆସିଲା, ଟ୍ରେନ ଆନାଉନ୍ସ କଲା ଏଇ ଜାଗାରେ ରହିବ। କିନ୍ତୁ ନାଇଁ, ସେମିତି ନୁହେଁ। କେମିତି କଣ ହଉଛନ୍ତି? ଥ୍ରୁ ଦ ସଟଲ ରିଅଲ୍ମସ୍, ଏମିତି ରାଜ୍ୟ ଗୁଡାକ ଅଛି ଯୋଉଟା କି ସୂକ୍ଷ୍ମ, ତାଙ୍କୁ ଆପଣ ଏମିତି ରାଜ୍ୟ ଦେଶ ଗୁଡାକୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଇଏ ଆମେରିକା, ସିଏ ରଷିଆ, ସିଏ ସୁଇଜରଲ୍ୟାଣ୍ଡ, ସିଏ ଆମେରିକା, ସିଏ ଅଷ୍ଟ୍ରେଲିଆ, ସିଏ ନ୍ୟୁଜିଲାଣ୍ଡ, ସିଏ କାନାଡା, ସିଏ କାମ୍ବୋଡିଆ, ଏଗୁଡ଼ା ସବୁ ଦେଖିଦେଇ ପାରୁଛନ୍ତି, କହିଦେଇ ପାରୁଛନ୍ତି। ଫିଜିକାଲ ଜୋଗ୍ରାଫିରେ ଏଟା ମେନସନ ହେଇଛି। It has been graphed. ଯୋଉ ୱାର୍ଲଡ ମ୍ୟାପରେ ସେ ସବୁ କଣ କରୁଛି ନା ବର୍ଣ୍ଣନା ହେଇ ରହିଛି। କିନ୍ତୁ ଏବେ ଯୋଉଠିକି ଆପଣ ଯାଉଛନ୍ତି କେମିତି ନା ସଟଲ ରିଅଲ୍ମ, ସୂକ୍ଷ୍ମ ଦେବ ଜଗତ। He descends from the planes of mind. Descend କରୁଛନ୍ତି। ଡିସେଣ୍ଡ କିଏ କରନ୍ତି ନା ଯିଏ ଉର୍ଦ୍ଧ୍ୱରେ ଥାନ୍ତି ସେ ତଳକୁ ଆସନ୍ତି। ଆସେଣ୍ଡ କରେ କିଏ ନା ଯିଏ ତଳେ ଥିବ ସେ ଉପରକୁ ଯିବ। ତେଣୁ ଏ ଆସେଣ୍ଡ ଡିସେଣ୍ଡ ଚାଲିଛି। ବର୍ତ୍ତମାନ ନାରଦ ଡିସେଣ୍ଡ କରି ଆସୁଛନ୍ତି, ଅବତରି ଆସୁଛନ୍ତି। କୋଉଠୁ ଆସୁଛନ୍ତି? From the planes of mind, capital M. ସେଇ ଯୋଉ ମାଇଣ୍ଡ, ମାନସ ଲୋକର ରାଜ୍ୟରୁ, ସ୍ତରରୁ ଆସୁଛନ୍ତି। କୋଉଠୁ ନା ଡୋମେନ୍ସ ଅଫ ମ୍ୟାଟର, ଏ ଯୋଉ ଜଡ଼ ଜଗତ ଅଛି ତାରି ମଧ୍ୟକୁ ପ୍ରବେଶ କରି ଆସୁଛନ୍ତି। Filled with the constructions of the inconscience. ଏ ଯୋଉ ଜଡ଼ ଉପରେ ଯୋଉ ଥିଲା କଣ ନା ମାନସ ଲୋକ, ମାନସ ଲୋକର ଅବସ୍ଥା କଣ ହେଇଥିଲା, କେମିତି କଣ ଦେଖୁଛନ୍ତି ନା ପ୍ଲେନ୍ସ ଅଫ ମାଇଣ୍ଡ, ଯୋଉଥିରେ କି ସବୁ ଯାକ ଆଲୋକ, ଜ୍ୟୋତି, ସତ୍ୟ, ଯୁକ୍ତି ଏଠି ଅଛି। ଆସୁଛନ୍ତି କୋଉଠୁ ନା ମ୍ୟାଟରକୁ, plane regions of matter, planes of matter ଭିତରକୁ ଆସୁଛନ୍ତି। ଏଠି ଖାଲି ଦୁଃଖ, ଯନ୍ତ୍ରଣା, ସଂଘର୍ଷ, ଚିନ୍ତା, ଅନ୍ଧାର, ତମିସ୍ରା, ଅବିଦ୍ୟା ଆରି ଭିତରେ କହୁଛନ୍ତି। ସେଇଭଳିଆ ଜଗତ ଭିତରକୁ ସେ ପ୍ରବେଶ କରି ଆସୁଛନ୍ତି ଆଣ୍ଡ ଡେଲିବରେଟଲି। କାହିଁକି ନା ଭଗବାନଙ୍କର ଇଏ ତ ନାରଦ ଆସୁଛନ୍ତି, କିନ୍ତୁ ଭଗବାନଙ୍କର ଆସିବାର ଉଦ୍ଦେଶ୍ୟ ହଉଛି ସେଇଆ। ଭଗବାନ ଆସନ୍ତି, ଚିନ୍ତା କରିକି ଆସନ୍ତି, କାରଣ ସିଏ ଜାଣିଛନ୍ତି ଇଟର୍ନିଟି, ଇନଫିନିଟି ଆଉ ଇମୋର୍ଟାଲିଟି ଏସବୁ ଜିନିଷକୁ ସେ ତ୍ୟାଗ କରିକି ଆସିଛନ୍ତି। ତା ମାନେ ନୁହେଁ ଯେ ସେ ସବୁ ଚାହୁଁଛନ୍ତି ଏଇଆ। ଆପଣମାନେ ଯେମିତି କହନ୍ତି ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଇଏ ହଉଛି ତାଙ୍କର ମାନବୀୟ ଲୀଳା। କାରଣ ସୁପ୍ରିମକୁ ଅନ୍ଧକାର, ତମିସ୍ରା, ମୋର୍ଟାଲିଟି, ମୃତ୍ୟୁ, ଏସବୁ ଜିନିଷ, ରୋଗ, ଶୋକ, ଜରା, ବାର୍ଦ୍ଧକ୍ୟ, ଏମାନଙ୍କୁ ସୁପ୍ରିମକୁ କେବେ ଛୁଏଁ ନାହିଁ। କିନ୍ତୁ ଛୁଏଁ କାହାକୁ ନା ଯୋଉମାନେ ହଉଛନ୍ତି କେବଳ ଏଇ ମ୍ୟାଟେରିଆଲ ପ୍ଲେନରେ ଯୋଉମାନେ ଆସିଛନ୍ତି ବିବର୍ତ୍ତିତ ହବା ପାଇଁ, ତାଙ୍କ ପାଇଁ ଆସିଛି। ତେଣୁ ସେ ଯେତେବେଳେ ଏଠିକି ଆସିକିରି ପହଞ୍ଚୁଛନ୍ତି, ତାଙ୍କ ଭିତରେ ଅଛି କଣ ନା ଏଇ ଯୋଉ ପୃଥିବୀଟା ହେଇଛି କନଷ୍ଟ୍ରକ୍ସନ ଅଫ the ଇନକନସାଇନ୍ସ, ନିଶ୍ଚେତନାର ଭରା ହେଇଛି, ନିଶ୍ଚେତନାର ଚାରିପଟରେ ନିଶ୍ଚେତନା ଦ୍ୱାରା ବେଢି ହେଇଛି, ନିଶ୍ଚେତନା ଦ୍ୱାରା ନିର୍ମିତ ହେଇଛି। ଏଇଭଳି ଏକ ପୃଥିବୀ ଭିତରକୁ ସେ ଆସୁଛନ୍ତି। କୋଉଠୁ ଆସୁଛନ୍ତି ନା ଅତିଚେତନା ଭିତରକୁ ନିଶ୍ଚେତନା ଭିତରକୁ ଆସୁଛନ୍ତି, ଆଲୋକ ଭିତରୁ ଅନ୍ଧାର ଭିତରକୁ ଆସୁଛନ୍ତି, ହାରମୋନି ଭିତରୁ ଟସଲ ଭିତରକୁ ଆସୁଛନ୍ତି, ଆନନ୍ଦ ଭିତରୁ ନିରାନନ୍ଦ ଭିତରକୁ ଆସୁଛନ୍ତି, ବିଦ୍ୟା ଭିତରୁ ଅବିଦ୍ୟା ଭିତରକୁ ଆସୁଛନ୍ତି, ଆନନ୍ଦ ଖୁସି ଭିତରୁ ଦୁଃଖ ଭିତରକୁ ଆସୁଛନ୍ତି। ତାରି ଭିତରେ କେବଳ ଏଇ ଯୋଉ ଲେୟାର ଡିଫରେନ୍ସ, କାରଣ ଏଟା ହେଇଯାଇଛି। ହେଇଯିବାର କାରଣ କଣ ନା ଯେତେବେଳେ ଲାଇଟଟା, ଆଲୋକଟା, ଆପଣମାନେ ଯଦି ସାଇନ୍ସ ପଢିଥିବେ ଜାଣିଥିବେ, ଆଲୋକଟା ଯେତେବେଳେ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଯାଉଛି, ଯଦି ହାଲକା ମିଡିୟମରୁ ଯଦି ମନେ କରନ୍ତୁ ଗୋଟେ ଡେନ୍ସର ମିଡିୟମକୁ ଯଦି ଗଲା, ତାହେଲେ କଣ ହବ ନା ଯୋଉ ଅଭିଲମ୍ବ ଅଛି ତାଠାରୁ ଧୀରେ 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 ଦୂରେଇକିରି ଚାଲିଯିବ। ଏମିତି ଦୂରେଇ ଦୂରେଇ ଯିବା ଫଳରେ କଣ ହଉଛି ନା ସତ୍ୟଟା ମିଥ୍ୟା ହେଇଯାଉଛି, ଆଲୋକଟା ଅନ୍ଧାର ହେଇଯାଉଛି, ତାପରେ ଆପଣଙ୍କର ଅତି ଇମୋର୍ଟାଲିଟିଟା ମୋର୍ଟାଲିଟି ହେଇଯାଉଛି, ସୁପର କନସାଇନ୍ସଟା ଇନକନସାଇନ୍ସ ହେଇଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିକିରି ରହିଛନ୍ତି। ଅତି ମାନସ ମନସଟା ମନ ଆସିକିରି ହେଇକିରି ପହଞ୍ଚୁଛି, ଯାହାର ଶେଷରେ ଆସିକିରି ଇନଭଲ୍ୟୁସନ ଆସିକିରି ମନ ପ୍ରାଣ ଶରୀର ଭିତରେ ଅଛି, ଆଉ ଯିବ ନାହିଁ। ତେଣୁ ଏଇଠି ଇନଭଲ୍ୟୁସନ ସରିଲା ପରେ ଇଭଲ୍ୟୁସନଟା ଷ୍ଟାର୍ଟ ହେଇଛି। It is upward. ଇନଭଲ୍ୟୁସନଟା ଡାଉନ ଆଡକୁ ଆସିଥିଲା, ମନ ପ୍ରାଣ ଶରୀର ଭିତରେ ରହିଲା, ଶରୀର ପରେ ଆଉ ଯିବ ନାହିଁ ଜଡ଼ରୁ। ତାପରେ ଅପୱାର୍ଡ ଇଭଲ୍ୟୁସନ ଆରମ୍ଭ ହେଲା, ସେ ଉପରକୁ ଯିବା ଆରମ୍ଭ କରୁଛି। ତେଣୁ ସେଇ ଉର୍ଦ୍ଧ୍ୱ ଲୋକର ଯୋଉ ଆଲୋକ ଆସୁଛି ତାରି ଭିତରେ ଆମେ ଯାଉଛୁ, ଯାହାକୁ କହୁଛନ୍ତି ବିବର୍ତ୍ତନ। ଆମେ ବିବର୍ତ୍ତିତ ହେଇ ଯୋଉ ଅରିଜିନାଲ ସୋର୍ସକୁ ଆସିଥିଲୁ ସେ ଅରିଜିନାଲ ସୋର୍ସକୁ ଯିବୁ। ନିର୍ଭର କରୁଛି ଯଦି ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ସମସ୍ତେ ଚାଲିଛି, ଗାଡି ଚାଲିଛି, ଟ୍ରେନ ଚାଲିଛି, ତା ଭିତରେ ଯୋଉ ଲୋକ ବସିଛନ୍ତି ସେ ଯାଉଛନ୍ତି। କିନ୍ତୁ ଯୋଉମାନେ କନସିୟସ୍ ଅଛନ୍ତି ସେମାନେ ତାଙ୍କର ଯାତ୍ରା ପଥକୁ ଯୋଗ ମାଧ୍ୟମରେ ସେମାନେ ସୁଇଫ୍ଟ, ତୀବ୍ର କରିଛନ୍ତି ଏବଂ ପ୍ରଖର ବେଗରେ ଯାଉଛନ୍ତି ଖୁବ ଶୀଘ୍ର ଯାଇ ପହଞ୍ଚିବା ପାଇଁ। କିନ୍ତୁ ନର୍ମାଲ ହ୍ୟୁମାନ ଆଟ ଲାର୍ଜ ମଣିଷ ଗୋଟିଏ ଗତାନୁଗତିକ ଧାରାରେ ରହିକରି କଣ କରିଛି ନା ସେଇ ଯୋଉ ଅନ୍ଧକାର, ସେଇ ଯୋଉ ତମିସ୍ରା ତାରି ଭିତରେ ରହିଛି। ତେଣୁ ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ, ହେଇଯିବ, କରିଦେବେ, ଭଗବାନ କରିଦିଅନ୍ତେ କି, ଯିଏ ଜନ୍ମ ଦେଇଛନ୍ତି ତାଙ୍କର ଦାୟିତ୍ୱ ସିଏ କରିବେ। ତେଣୁ ଏଇଭଳି ଚିନ୍ତାଧାରାକୁ ଧରିକିରି ଯିଏ ବସିଛି ତାହା ହଉଛି କଣ ଗୋଟେ ଲେଥର୍ଜି, ତା ଇନର୍ସିଆ ଆରି ଭିତରେ ପ୍ରବେଶ କରିଛି, ଯୋଉଥିପାଇଁ କି ଜାଣିନାହାନ୍ତି। ଅନେକ ତ ଜାଣିନାହାନ୍ତି, କିଛି ଲୋକ ଜାଣିକିରି ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ହଉ ଠିକ ଅଛି, ଜାଣିଦବା। ଅନ୍ୟମାନେ ଜାଣିନଥିଲେ, ଆପଣମାନେ କିଛି କିଛି ଜାଣିଲେଣି। କିନ୍ତୁ ଜାଣିକିରି ଯଦି ନ ଯିବା, ଥିଓରିଟା ଜାଣି ସାରିଲା ପରେ ଯଦି ପ୍ରାକ୍ଟିକାଲ କରିବା ପାଇଁ ଲ୍ୟାବକୁ ନ ଯିବେ, ତାହେଲେ ଜାଣନ୍ତୁ ଏଠି ଯୋଉ ପ୍ରଳମ୍ୟ ଔଷଧି କଣ ହବ। ସବୁ ଯାକ ଯିଏ ତ ନ ଜାଣିଛି ନାହିଁ, ସେ ପଡିକି ରହିଛି, ତାଙ୍କ କଥା ଛାଡ଼।
ଆପଣମାନେ ଆମେମାନେ ଯାହା ଟିକେ ଜାଣିଲେଣି, ସବୁ ତ କରିବା ସମ୍ଭବ ନୁହେଁ। ଯେମିତି କହିଲେ ନାହିଁ, "A drop of practice is better than ocean of theories, advices and good resolution." Drop of practice, ମହାସମୁଦ୍ର ପ୍ରାୟ ଜ୍ଞାନ ରହିଛି ସେପଟରେ, କିନ୍ତୁ ଆମର ଗୋଟିଏ ଡ୍ରପ୍ ଅଫ୍ ପ୍ରାକ୍ଟିସ, ସବୁଥିରେ ଜୀବନରେ ଗୋଟିଏ ଡ୍ରପ୍ ଆଣିକିରି, ଗୋଟିଏ ବିନ୍ଦୁ ଆଣିକିରି ପ୍ରାକ୍ଟିସ କରନ୍ତୁ, ତାହା ହିଁ ମଧ୍ୟ ଯଥେଷ୍ଟ। କାରଣ ଯଦି କିଛି ବାଟ ଆମେ ଚାଲିଯିବା, ଅନ୍ତତଃ ଚାଲି ଚାଲି କୌଣସି ପ୍ରକାର ଯଦି ଆମେ ଯାଇକରି ଯଦି ଘରୁ ବାହାରି ଯାଇକରି ଅଟୋ ପାଖରେ ପହଞ୍ଚିଗଲା, ଅଟୋଟା ନେଇକରି ଆମକୁ ଷ୍ଟେସନରେ ପହଞ୍ଚେଇ ଦବ। ଯଦି ଷ୍ଟେସନ ଭିତରେ ଆପଣ ଠିଆ ହେଇଗଲେ, ଟ୍ରେନଟା ଆସିବ, ଆପଣଙ୍କୁ ନେଇକରି ପହଞ୍ଚେଇ ଦବ, ଆପଣଙ୍କର ପଣ୍ଡିଚେରୀ ଯାଇକରି ପହଞ୍ଚେଇ ଦବ। ତେଣୁ କିଛି ତ ଅନ୍ତତଃ ପଣ୍ଡିଚେରୀ ଯାଇ ସାରିଲା ପରେ ତାପରେ ବାଟ ଖୋଲିବ, କେମିତି କଣ ମା ଉପରକୁ ନେଇକି ଯିବେ, ଉର୍ଦ୍ଧ୍ୱମୁଖୀ କରିବେ, ସେ କଥା ସେ ଚିନ୍ତା କରିବେ। ମୂଳରୁ କିଛି ନାହିଁ, ଘରେ ବସିକିରି ଶୋଇକିରି ସ୍ୱପ୍ନ ଦେଖିବା ନ ଦେଖିବା ଦିଟା ଭିତରେ କିଛି ପାର୍ଥକ୍ୟ ନାହିଁ, କେବଳ ସମୟ ନଷ୍ଟ କରିବା କଥା। And the scene of the workings of a blind unconsciousness, scene of a ଦୃଶ୍ୟାବଳୀ କାହାର ନା working of a blind କଣ ହଉଛନ୍ତି unconsciousness, blind unconsciousness, ଅନ୍ଧ ନିଶ୍ଚେତନାର କାର୍ଯ୍ୟାବଳୀ and mechanical force. Machine ଯେମିତି ଚାଲିଛି ତାକୁ କହିବାକୁ ପଡିବନି, ମେସିନର କିଛି ବୁଦ୍ଧି ନାହିଁ, ସେ କିଛି କରୁନାହିଁ। କରୁଛି କିଏ ନା ଆପଣ ଯେମିତି ଚଲେଇବେ ସିଏ ସେମିତି ଚାଲିବ, ତାର କିଛି ବୁଦ୍ଧି ନାହିଁ। ଆପଣ ଯଦି କହିଲେ ନା, ଯେମିତି କହିଲେ ଲଣ୍ଠନ କାଚର କାରାଗାର ଭିତରେ ଜଳୁଥିବା ଦୀପ ଶିଖାଟିକୁ ତୁମେ ଯଦି ତାକୁ ପଚାର, ସେ କହିବ, ଯଦି ପ୍ରଶ୍ନ କିଛି ଜୀବନର ପ୍ରଶ୍ନ ପଚାର, ତାହେଲେ ସେ କହିବ ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତାର ମଝିଆ ମଝି ଆଉ କିଛି ନାହିଁ। ଯଦି ଜଳେଇବାକୁ ଚାହୁଁଛ କୁହ, ମୁଁ ଠିକ ଅଛି ଜଳେଇବାକୁ ପ୍ରସ୍ତୁତ ଅଛି। ଯଦି ଲିଭାଇ ଦେବାକୁ ଚାହୁଁଛ, ମୁଁ ବି ମଧ୍ୟ ଲିଭି ଯିବାକୁ ପ୍ରସ୍ତୁତ। ଠିକ ସେଇଭଳିଆ ଫ୍ୟାନଟାକୁ ଅଛି, ବର୍ତ୍ତମାନ ଆପଣଙ୍କର ଦରକାର ଅଛି, ଆପଣ ପଇସା ବସିଛନ୍ତି, ଫ୍ୟାନଟାକୁ ଅନ୍ କରିଛନ୍ତି, ସେ ଘୁରୁଛି। ଯେତେବେଳେ ଦରକାର ନଥିବ ଟିକେ ଜୋର ହେଇଯାଉଛି, ତାକୁ ସ୍ଲୋ କରିଦେବେ। ଅଧିକ ଟିକେ ହେଇଗଲା ବେଳକୁ ତାର ମଧ୍ୟ ସୀମା ଅଛି, ତାକୁ ବୁରା ପଡେଇଦେବେ। ସିଏ କିନ୍ତୁ କହିପାରିବନି ମତେ ଏତିକି ଜୋର ଗରମ ହଉଛି, ତୁ କାହିଁକି କମ ଶୀତ ମାନେ ଜୋରରେ ବୁଲୁଛୁ, ତାର ଉତ୍ତର ସେ ଦେଇପାରିବ ନାହିଁ। ଯଦି ମନେ କରନ୍ତୁ ଆପଣ ମତେ କହି ପଚାରିବେ ମତେ ଜୋର ଶୀତ ହଉଛି ଆଉ ତୁ କାହିଁକି ଜୋର ଘୁରୁଛୁ, ନା ମତେ କମେଇ ଦବା କଥା, ମୋର କମିବାର ନାହିଁ, ତମେ ତାକୁ କମେଇବା କଥା କମେଇ ଦିଅ। କମେଇବା ବଢେଇବା, ଶୀତ ଖରାକୁ ଆଡଜଷ୍ଟ କରିବା, ଏସବୁ ଜିନିଷ ତମର। ତେବେ ନାଇଁ ମୋର ଦରକାର ନାହିଁ, ବନ୍ଦ କରିଦିଅ, ବନ୍ଦ ହେଇଗଲା, କିଛି ଅସୁବିଧା ନାହିଁ। ତେଣୁ ସବୁ ଯାକ ଇଏ ହଉଛି ମେସିନ। ସେଠୁ ଏଠି ତେଣୁ ଯାହା ହଉଛି ଦୁଇଟା ଜିନିଷ ହଉଛି ବ୍ଲାଇଣ୍ଡ ଅନକନସିୟସନେସ୍, ମ୍ୟାଟେରିଆଲ ଫୋର୍ସ। ଅନକନସିୟସନେସଟା ହଉଛି ବ୍ଲାଇଣ୍ଡ, ଅନ୍ଧ। ତେଣୁ କଣ ହଉଛି ଏଠି ଆଉ ଗୋଟେ ସେକେଣ୍ଡ କଣ ମେକାନିକାଲ ଫୋର୍ସ, ତାରି ଦ୍ୱାରା ସେ କଣ କରୁଛି ନା ପରିଚାଳିତ ହଉଛି, ତାର କିଛି କରିବାର ନାହିଁ। ଏଇଭଳିଆ ଏକ ମ୍ୟାଟେରିଆଲ ୱାର୍ଲଡ ଭିତରେ ଆମେ ରହୁଛୁ, ଯାହାର ସଂଜ୍ଞା ଆମେ ବି ଏପର୍ଯ୍ୟନ୍ତ ବୁଝିନୁ, କିନ୍ତୁ ତଥାପି ବଞ୍ଚିଛୁ, ଚାଲିଛୁ। ଚାଲିବାଟା ବନ୍ଦ ନାହିଁ। ସୂର୍ଯ୍ୟ ଆସିବା କଥା ଆସୁଛି, ସନ୍ଧ୍ୟା ହେଲେ ସୂର୍ଯ୍ୟାସ୍ତ ହବ ହିଁ ହବ, ସୂର୍ଯ୍ୟୋଦୟ ସକାଳେ ହବ, ସୂର୍ଯ୍ୟାସ୍ତ ସନ୍ଧ୍ୟା ବେଳେ ହବ। ତାପରେ ପରେ ଦେଖିବେ ରାତ୍ରି ଆସି ପହଞ୍ଚିଯିବ, ରାତ୍ରି ଆରମ୍ଭ ହବ ସନ୍ଧ୍ୟା ବେଳ ଠାରୁ, ରାତ୍ରି ଘନ ରାତ୍ରି ହେଇଯିବ ଯେତେବେଳେ ସକାଳେ ଡନ୍, ସକାଳେ ଯେତେବେଳେ ଉଷା ଆସିକରି ପହଞ୍ଚିବ, ସେତେବେଳେ କଣ କରିବ ନା ସେ ଚାଲିଯିବ। ତେଣୁ ସେଥିପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ, ବିବ୍ରତ ହେବା ଦରକାର ନାହିଁ। କିନ୍ତୁ ବିବ୍ରତ ହବା କଣ ଦରକାର ନା ଯାହାଟା କରିବା କଥା ସିଏ ତାଙ୍କର, ଯେମିତି ଗତକାଲି ଆପଣ ସାବିତ୍ରୀ ପଢୁଥିଲେ, ସିଏ ଗତାନୁଗତିକ ଧାରାରେ ଚାଲିଛି, ତାର କିଛି ଅସୁବିଧା ନାହିଁ। କିନ୍ତୁ ଧାରା ସହିତ ଆମେ ସମକକ୍ଷ ହେଇକି ଚାଲିପାରୁନୁ, କାରଣ ଆମ ସେ ଚେତନା ଭିତରକୁ ଯାଇପାରୁନୁ କି ଜାଣିପାରୁନୁ। ତେଣୁ ଯାହା ପଢିଲେ ତାକୁ ଆଉ ଥରେ ପଢିଦବା। Across an intangible border of soul space, he passed from mind into material things, amid the inventions of the inconscient self and the workings of a blind somnambulist place, blind somnambulist force. ତେଣୁ ତାର ଗୋଟିଏ ଲାଇନରେ କେବଳ ତାକୁ ଓଡ଼ିଆ ଦେଖିଦେଇ ସାରିଲା। ସେ ଆତ୍ମ ଆକାଶର ସ୍ପର୍ଶାତୀତ ସୀମା ପାର ହେଇ, ଆତ୍ମା ଆକାଶର ସ୍ପର୍ଶାତୀତ, ଇନଟାଞ୍ଜିବୁଲ, ଯାହାକୁ ଛୁଇଁ ହବ ନାହିଁ, ପାର ହୋଇକରି ଅଚେତନ ଆତ୍ମାଙ୍କର ସୃଷ୍ଟିରାଜି, ଅଚେତନ ଆତ୍ମାଙ୍କର ସୃଷ୍ଟିରାଜି ଏବଂ ଅନ୍ଧ ନିଦ୍ରାଚର ଶକ୍ତିର ସୋମନାବୁଲିଷ୍ଟ, ଅନ୍ଧ ବ୍ଲାଇଣ୍ଡ ଏବଂ ସୋମନାବୁଲିଷ୍ଟ। ସୋମନାବୁଲିଷ୍ଟ ମାନେ ରାତିରେ ଯିଏ ଚାଲନ୍ତି, ରାତିରେ ଶୋଇଥିବେ, ତାଙ୍କର କଣ ସେ ଜାଣିନଥିବେ, ଚାଲୁଥିବେ। ଆପଣ ଯେମିତି ଶୋଇଛନ୍ତି ସେ ସବୁ ଚାଲୁଥିବେ। ଅଧିକାଂଶ ସମୟ ଦେଖନ୍ତି ଯୋଉ ବୋହୂ ଗୁଡାକୁ ମାରିଦିଅନ୍ତି, ମର୍ଡର ଫର୍ଡର ହେଇଯାଏ କି କାହାକୁ କିଏ ମାରିଦେଲା, କଣ ନା ତାର ଲାଷ୍ଟକୁ ରିପୋର୍ଟ ଆସିବ, ପଇସା ପତ୍ର ଦେଇ କଣ କରିଦେବେ, କଣ ନା ତାର ସୋମନାବୁଲିଜିମ ଥିଲା, ରାତିରେ ଚାଲିବା ଦୋଷ ଥିଲା, ତାର ଗଲା ଖସି ପଡିଲା ଭଲ, ଆଉ କଣ ଅଛି। ବୋହୂ ତାର କଣ କଲା, ଯୋଉ କହିଲା ନା ବାହାର କଣ୍ଟା ବାହାରେ ଗଲା, ମତେ ଭଗବାନ ଦୈବ ରଖିଲା। ତେଣୁ ସିଏ ତାର ବୋହୂ ଆସିକରି ପହଞ୍ଚିଥିଲେ, ତା ବାପା ମା କେତେ ଖୁସିରେ ତାକୁ ବାହା କରିଥିବେ, ମାନେ ଇଏ କରିଥିବେ, ବୋହୂ କେତେ ସ୍ୱପ୍ନ ଦେଖିକିରି ଆସିଥିବ, କେତେ ନା ମୁଁ ଘର ସଂସାର କରିବି, ନୂଆ ଜୀବନ ଆସିବି। କିନ୍ତୁ ରାତିରେ ଦେଖିଲା ବେଳକୁ ତାକୁ କଣ କରିଥିବେ ନା ଉପରକୁ ଧରି ପେଲି ଦେଇଥିବେ। ମରିଗଲା ପରେ ସେଠୁ କଣ କରିବେ, ତାକୁ ନେଇ ପୋଲିସକୁ ଦେଇଦେବେ ପଇସା ପତ୍ର, ସେ ରିପୋର୍ଟ ଦବ କଣ ନା ସୋମନାବୁଲିଜିମ, ରାତିରେ ତାର ଚାଲିବାର ଅଭ୍ୟାସ ଥିଲା, ତାକୁ କହୁଛନ୍ତି, ଯାହାକୁ କହୁଛନ୍ତି ନିଦ୍ରାଚର, ରାତ୍ରିଚର ନୁହେଁ, ରାତ୍ରିଚରର ଅଲଗା ଜିନିଷ। ରାତିରେ ଯିଏ ଚରାଚରି କରନ୍ତି, ବୁଲାବୁଲି କରନ୍ତି, ସେ ହଉଛନ୍ତି ରାତ୍ରିଚର। ନିଦ୍ରାଚର ମାନେ ନିଦରେ ଥାଇକିରି ଆଖିରେ ନିଦ ଥିବ, ତାରି ଭିତରେ ସେ କଣ କରୁଥିବ ନା ଚାଲୁଥିବ ରାସ୍ତାରେ। ତେଣୁ ଏ କହୁଛି ଏଇଥିପାଇଁ ସେଇଭଳି ଏକ ରାଜ୍ୟକୁ ଅନ୍ଧ ନିଦ୍ରାଚର ଶକ୍ତିର କର୍ମାବଳୀ ମଧ୍ୟ ଦେଇକିରି କୋଉଠି ବସୁଛନ୍ତି ନା ମାନବ ଲୋକରୁ ଜଡ଼ ଲୋକ ଭିତରକୁ ଅବତାରଣ କଲେ।
ତାରି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାପରେ କଣ ଦେଖୁଛନ୍ତି, ଆମେ ଟିକେ ସଂଯମ ଟିକେ ଦେଖିବାକୁ ଚେଷ୍ଟା କରିବା। ସେ ଆସି ଦେଖୁଛନ୍ତି କଣ? ପୃଥିବୀ ତ ଆସୁଛନ୍ତି, ଦେଖୁଛନ୍ତି କଣ? Below him circling burned the myriad of suns. ଅର୍ଦ୍ଧଗତି ତଳକୁ ଅନେଇ ଦଉଛନ୍ତି। କୋଉଠି ଅଛନ୍ତି ନା ସେ ଉପରେ ଅଛନ୍ତି। ଆସୁଛନ୍ତି କୋଉଠି ନା ସୂର୍ଯ୍ୟଙ୍କୁ ଦେଇକିରି ମାନସ ଲୋକରୁ ତଳକୁ ଆସୁଛନ୍ତି, ଜଡ଼ ଲୋକ ଭିତରକୁ ଆସୁଛନ୍ତି। ବାଟରେ ସବୁ କଣ କଣ ଲେୟାର ପଡୁଛି? ପ୍ରଥମ କଣ ଦେଖୁଛନ୍ତି? ବର୍ଣ୍ଣ ସର୍କଲିଂ ଆର ବିଲୋ ହିମ୍, ତାଙ୍କ ତଳକୁ, ତାଙ୍କର ମାନେ ତଳକୁ ଯେତେବେଳେ ଦେଖୁଛନ୍ତି, କଣ ହଉଛନ୍ତି? ବିଲୋ ହିମ୍, ତାଙ୍କ ତଳେ ଅଧ ଭାଗରେ କଣ ଅଛି ନା ସର୍କଲିଂ, ଘୁରୁଛି, ଘୂର୍ଣ୍ଣାୟମାନ, ବର୍ଣ୍ଣ ଦ ମ୍ୟାରିଆଡ ସନ୍ସ। ଗୋଟିଏ ସୂର୍ଯ୍ୟକୁ ଆମେ ଦେଖୁଛୁ, କିନ୍ତୁ ଲେଖା ହେଇଛି ମ୍ୟାରିଆଡ ସନ୍ସ। ତେଣୁ କଣ ସେଠି ଦେଖୁଛନ୍ତି? ତାକୁ ଦେଖୁଛନ୍ତି ବ୍ଲେଜିଂ ଗ୍ୟାଲାକ୍ସିଜ, ଚମତ୍କାର ଭାବରେ ତେଜଦୀପ୍ତ ସୂର୍ଯ୍ୟ ଗୁଡାଙ୍କୁ ସେ ଦେଖୁଛନ୍ତି। He bore the ripples of the etheric sea. ଆପଣ ଯେତେବେଳେ ଦେଖିବେ, କେତେ ଗୁଡା ଇଥର, ଫାୟାର, ବିଭିନ୍ନ ପ୍ରକାର ମିଡିୟମ ଦେଖିଥିବେ। ସାଇନ୍ସ ଯଦି ପଢିଥିବେ, ଇଭେନ୍ ବର୍ଣ୍ଣନା ବି ମଧ୍ୟ ହେଇଛି। ବିଭିନ୍ନ ପ୍ରକାର ମିଡିୟମ ଦେଖିଥିବେ, ଇଥରର ମିଡିୟମ ଦେଖିଥିବେ, ଫାୟାରର ମିଡିୟମ ଦେଖିଥିବେ, ଲାଇଟର ମିଡିୟମ, ମ୍ୟାଟରର ସ୍ତର ଦେଖିଥିବେ, ବିଭିନ୍ନ ପ୍ରକାର ସ୍ତର ଦେଖିଥିବେ। ଯେତେବେଳେ ସେ ଉର୍ଦ୍ଧ୍ୱରୁ ଆସୁଛନ୍ତି, ପ୍ରଥମେ ଦେଖୁଛନ୍ତି, ଯୋଉ ମିଡିୟମଟା ଦେଖୁଛନ୍ତି, ତାହା ହଉଛି ଇଥରର ମିଡିୟମ। ଇଥରର medium. He bore the ripples of the etheric sea. ତାପରେ କହୁଛନ୍ତି, a primal air brought the first joy of touch. First joy of touch, ଯେତେବେଳେ ପ୍ରବେଶ କରି ଆସୁଛନ୍ତି, ପ୍ରଥମ ସ୍ପର୍ଶ। ଏ ପ୍ରାଇମାଲ ଏୟାର ଯୋଉ ମାନେ କଣ ହଉଛି ନା, ଜାଣିଛନ୍ତି ନା, 300 କିଲୋମିଟର ପର୍ଯ୍ୟନ୍ତ ଅକ୍ସିଜେନ ଅଛି, ତା ଉପରେ ଅକ୍ସିଜେନ ନାହିଁ। ତେଣୁ ଯଦି ଯୋଉମାନେ ଆଷ୍ଟ୍ରୋନଟ ମାନେ ସବୁ ଯାଉଛନ୍ତି, ଯୋଉମାନେ ସବୁ ମହାକାଶଚାରୀ ଯାଉଛନ୍ତି, ସେମାନେ ସେଇଥିପାଇଁ ତାଙ୍କ ପାଇଁ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗାଡ଼ ହେଇଥାଏ। ଏୟାରଟା ତିଆରି ନେଇକରି ତାକୁ ଯାଇଥାନ୍ତି। ସେଇ ଟାଇପର ତାଙ୍କ ଡ୍ରେସ୍, ତାଙ୍କର ଇଏ ସବୁ ସିଷ୍ଟମ ତାକୁ ଦିଆହେଇଥାଏ। ଯେତେବେଳେ ଉପରୁ ତଳକୁ ଆସୁଛନ୍ତି, 300 କିଲୋମିଟର ଭିତରେ ତ ଆପଣ ତ ପାଇଯିବେ କଣ, ଅକ୍ସିଜେନ ପାଇଯିବେ। ଭୂପୃଷ୍ଠରୁ 300 କିଲୋମିଟର ଭିତରେ ପାଇଯିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା, a primal air brought the first joy of touch. First joy of touch, ପ୍ରଥମ ଜୟ ଅଫ ଟଚ୍, ସ୍ପର୍ଶର ପ୍ରଥମ ଆନନ୍ଦ ପାଉଛନ୍ତି। A secret spirit drew its mighty breath. Secret spirit ଯିଏକି କହୁଛନ୍ତି the secret spirit of the universe, ସେ କଣ କହୁଛନ୍ତି? Draws mighty breath in this air. ଏଇ ଯୋଉ ପବନ, ନିଶ୍ୱାସ ପ୍ରଶ୍ୱାସର କଥା କୋଉଠି ଆସେ? ପ୍ରଶ୍ୱାସରେ ମାନେ ନଉଛେ, ଭିତରକୁ ନଉଛନ୍ତି ପବନ, ନିଶ୍ୱାସରେ ତାକୁ ଛାଡୁଛନ୍ତି। ଏଇ ତ କଥା, ଆଉ କଣ ଅଛି? ତେଣୁ ଇଏ କୋଉଠି ପବନ ନଥିଲେ ନିଶ୍ୱାସ ପ୍ରଶ୍ୱାସରେ ଆସିବ କୋଉଠୁ? ଏଇ ଯୋଉ ବର୍ତ୍ତମାନ ପବନ କଥା, ଇଥରିକ ମିଡିୟମ କହିସାରିଲା ପରେ, ତାପରେ ଯେତେବେଳେ ଏୟାର, ପ୍ରାଇମାଲ ଏୟାର, ପବନ କଥା କହୁଛନ୍ତି, ସେ କଣ କହୁଛନ୍ତି? ଫାଷ୍ଟ ଜୟ ଅଫ ଟଚ୍, ଆନନ୍ଦ ମିଳନର, ସ୍ପର୍ଶର ପ୍ରଥମ କଣ କହୁଛନ୍ତି, ଆନନ୍ଦ ସେ ଲାଭ କରୁଛନ୍ତି। ତାପରେ କହୁଛନ୍ତି କଣ? Secret spirit drew its mighty breath. ସେତିକିବେଳେ କହୁଛନ୍ତି ଦ ସିକ୍ରେଟ ସ୍ପିରିଟ, ଯୋଉ ସ୍ପିରିଟ, ଯୋଉ ଆତ୍ମା ଯିଏକି ସିକ୍ରେଟ ହେଇ ଗୂଢ ହେଇକରି ରହିଥିଲା, ସିଏ ବର୍ତ୍ତମାନ କଣ କରୁଛନ୍ତି? ଡ୍ରିଉ ଦ ମାଇଟି ବ୍ରିଥ୍, ନିଶ୍ୱାସ ପ୍ରଶ୍ୱାସରେ ସେ ଯୋଉ ବାୟୁମଣ୍ଡଳକୁ, ସେ ଏୟାରକୁ କଣ କରୁଛନ୍ତି ନା ଗ୍ରହଣ କରୁଛନ୍ତି। ତେଣୁ ତାରି ଭିତରେ ଆମେ ଜାଣୁଛନ୍ତି, ଆଉ ଥରେ ପଢିବା। Below him circling burned the myriad suns. He bore the ripples of the etheric sea. A primal air brought the first joy of touch. A secret spirit drew its mighty breath. ତାର ଦେଖିବା ତାର ଅର୍ଥ। ଗୋଟେ ଆମେ ଗୋଟେ ଗଲେ ଆଉ ସେକେଣ୍ଡ ରାଉଣ୍ଡକୁ ଯିବା। କଣ as he descends into this physical universe, ଏଇ ଯୋଉ ଫିଜିକାଲ ୟୁନିଭର୍ସ ଭିତରକୁ, ଜଡ଼ ଜଗତ ଭିତରକୁ ଯେତେବେଳେ ସେ ପ୍ରବେଶ କରି ଆସୁଛନ୍ତି, Narada beholds the blazing galaxies of sun. ପ୍ରବଳ ଅନେକ ସୂର୍ଯ୍ୟ, ଯିଏକି ହଉଛନ୍ତି କଣ, ତେଜଦୀପ୍ତ, ଆଲୋକିତ, ସେଇଭଳିଆ ସୂର୍ଯ୍ୟ ଗୁଡାକୁ ସେ ଦେଖୁଛନ୍ତି। He feels the impact of the first ripples of the waves of ether. First ripples of the waves of ether. ପ୍ରଥମ ସେ ଯୋଉ ଇଥର ମିଡିୟମ, ତାର ଯୋଉ ୱେଭ ଗୁଡାକ, ଯୋଉ ତରଙ୍ଗ ଗୁଡାକ, ସେ କଣ କହୁଛନ୍ତି ନା ଦେଖିବାକୁ କହୁଛନ୍ତି। ପ୍ରଥମେ ସେଇ ଉପରକୁ ଉଠିଲା ବେଳକୁ ଆମେ କଣ କହୁଛନ୍ତି? ମ୍ୟାଟର, ତାପରେ ଫାୟାର, ତାପରେ ଇଥର। ଉପରୁ ଆସିଲା ବେଳକୁ ଇଥର, ଫାୟାର, ତାପରେ ଯୋଉ ମ୍ୟାଟର, ଏମିତି ସବୁ ଭିତରକୁ ପ୍ରବେଶ କରୁଛନ୍ତି, ଇଥରର ସ୍ପର୍ଶ ପାଉଛନ୍ତି। Then he experiences the joy of touch caused by the movement of the primal air. ସେଇ ଯୋଉ ପବନର ସ୍ପର୍ଶ ଯେତେବେଳେ ଆସିକି ତାଙ୍କୁ ସ୍ପର୍ଶ କରୁଛି, ସେ ଯୋଉ ପ୍ରାଇମାଲ ଏୟାରର ଟଚ୍, ତାକୁ କଣ କରୁଛନ୍ତି, ପାଉଛନ୍ତି ଏବଂ ସେ ସେଥିରେ ଆନନ୍ଦିତ ଭାବ ବିହଳିତ ହଉଛନ୍ତି। The secret spirit of the universe drew its mighty breath in this air. The secret spirit, ଯୋଉ ଆତ୍ମା ଯେ ଲୁଚିକରି ଆସୁଛନ୍ତି, the secret spirit, ସେ କଣ କରୁଛନ୍ତି ନା drew its mighty breath in this air. ସେ ତାଙ୍କର ଯୋଉ ପ୍ରଶ୍ୱାସ, ସେଇ ଯୋଉ ପବନ, ସେ ଯୋଉ ବାୟୁକୁ ନିଜର ବାୟୁ ମାନେ କଣ ପ୍ରଶ୍ୱାସ ହିସାବରେ ନିଜ ଭିତରକୁ ସେ ଗ୍ରହଣ ନବା ପାଇଁ ଆରମ୍ଭ କରିଛନ୍ତି। ଯାହା ପଢିଲେ ତାକୁ ଟିକେ ଦେଖିଦବା। ଗୋଟିଏ ଲାଇନ ଭିତରେ ଆମେ ତାକୁ କଳ୍ପନା କରିବା। ତେଣୁ ଏଇ ଯୋଉ ଜିନିଷ ଭିତରେ ଆଣିକି ଦଉଥିଲା, କଣ ହଉଛି ନା ପ୍ରଥମେ ଆମେ ଦେଖିଲେ, ଏପର୍ଯ୍ୟନ୍ତ ଆମେ ଦେଖିଲେ ସେଇ ଆତ୍ମା ଆକାଶର ସ୍ପର୍ଶାତୀତ ସୀମା, ଯାହାକୁ ଆମେ ସୀମାକୁ ଛୁଇଁ ପାରିବନି, ସେଇ ସ୍ପର୍ଶାତୀତ ସୀମାକୁ ପାର ହେଇକରି ଅଚେତନ ଆତ୍ମାର ସୃଷ୍ଟିରାଜି, ଯୋଉ ଆତ୍ମା ଏଠି ଅଚେତନ, ସେଠି ଥିଲା ଯୋଉ ଆତ୍ମା, ସେ କେମିତି କଣ ଆତ୍ମା ଆକାଶର ସ୍ପର୍ଶାତୀତ ସୀମା, ତାକୁ ଛୁଇଁ ହେଉନଥିଲା। ଏଠିକି ଆସିକରି ପହଞ୍ଚିଲା ବେଳକୁ କହୁଛନ୍ତି ଅଚେତନ ଆତ୍ମାଙ୍କର ସୃଷ୍ଟିରାଜି ତଥା ଅନ୍ଧ ନିଦ୍ରାଚର ଶକ୍ତିର କର୍ମାବଳୀ ମଧ୍ୟ ଦେଇ ମାନସ ଲୋକରୁ ଓହ୍ଲେଇ ଆସି ଜଡ଼ ଜଗତରେ ଅବତରଣ କରିଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କଣ କଣ ସ୍ପର୍ଶ ଆସୁଛନ୍ତି, ବାଟରେ କଣ ଦେଖୁଛନ୍ତି? ତାଙ୍କ ଅଧଭାଗରେ ସାମ୍ନାରେ ସହସ୍ର ସହସ୍ର ଦୀପ୍ତ ସୂର୍ଯ୍ୟ, ସହସ୍ର ସହସ୍ର, ଆମେ ତ ଗୋଟିଏ ଗୋଟିଏ ଦେଖୁଛୁ, ସହସ୍ର ସହସ୍ର ଦୀପ୍ତ ସୂର୍ଯ୍ୟ ଘୁରି ବୁଲୁଛନ୍ତି, ଘୁରୁଥାନ୍ତି। ସେ ଅନ୍ତରୀକ୍ଷର ତରଙ୍ଗ ଅନୁଭବ କଲେ, ରିପିଲ୍ସ, ଅନ୍ତରୀକ୍ଷରେ ତରଙ୍ଗ, ଆମେ ଯେମିତି ସମୁଦ୍ରରେ ତରଙ୍ଗ ଦେଖୁଛୁ ସେମିତି ଅନ୍ତରୀକ୍ଷରେ ମଧ୍ୟ ତରଙ୍ଗ। ଆମେ ତ ଯାଇନାହୁଁ, କିନ୍ତୁ ତାକୁ ଅନୁଭବ କରିପାରିବେ, ଆତ୍ମାର ସ୍ପର୍ଶ ଦେଖୁଥିବେ, ତାକୁ ଲକ୍ଷ୍ୟ କରୁଥିବେ, ଅନୁଭବ କରୁଥିବେ। ଏବଂ ଏକ ଆଦି ବାୟୁ, ଆଦି ପ୍ରାଇମାଲ ଏୟାର, ଆଦି ସ୍ପର୍ଶରେ ସୁଖ ଶିହରଣ ବହନ କରି ଆଣି ଦେଇଥିଲା। ସୁଖର ଶିହରଣ ଆଣି ତାଙ୍କ ଭିତରେ ଆଣିକରି ପହଞ୍ଚେଇବା ଆରମ୍ଭ କରୁଛି। ଏହି ପ୍ରଚ୍ଛନ୍ନ ଚିନ୍ମୟ ପୁରୁଷ ବିପୁଳ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ମହାଶୂନ୍ୟ ମଧ୍ୟରେ ତାଙ୍କର ଦୁର୍ଜେୟ ଗତିଚକ୍ରରେ ଏକ ବିଶାଳ ବିଶ୍ୱକୁ ପ୍ରସାରିତ ଏବଂ ସଂକୁଚିତ କରିବା ସେ ଦେଖିପାରିବେ। ଅନୁଭବ କରୁଛନ୍ତି ଏଇ ଯୋଉ ପୃଥିବୀ, ଆରି ଭିତରେ ସେ ଦେଖୁଛନ୍ତି ସଂକୁଚିତ ଏବଂ କଣ ହଉଛି, ପ୍ରସାରିତ କରୁଛି। ତାହା ଭିତରେ ଏକ ପ୍ରଚ୍ଛନ୍ନ ଲୁଚିକିରି ରହିଛନ୍ତି ଚିନ୍ମୟ ପୁରୁଷ ଭଗବାନ। କଣ କରୁଛନ୍ତି? ବିପୁଳ ଶ୍ୱାସ ପ୍ରଶ୍ୱାସ, ଯୋଉ ବ୍ରିଥ୍ କହିଲେ, ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ମହାଶୂନ୍ୟ ମଧ୍ୟରେ ଏକ ଦୁର୍ଜେୟ ଗତିଚକ୍ରରେ ଏକ ବିଶାଳ ବିଶ୍ୱକୁ ପ୍ରସାରିତ ଏବଂ ସଂକୁଚିତ କରିଥିବାର ସେ କଣ କରୁଛନ୍ତି ନା ଦେଖି ପାରୁଛନ୍ତି। ଏଇଭଳି ଅବସ୍ଥା ଭିତରେ ସେ ଲକ୍ଷ୍ୟ କରୁଛନ୍ତି, ଆସିକିରି ପହଞ୍ଚୁଛନ୍ତି। ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ମିଡିୟମକୁ ସେ ଦେଖି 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 ଇଥର ମିଡିୟମରୁ ବର୍ତ୍ତମାନ ସେ ଦେଖିକିରି ତାଙ୍କର ଯାତ୍ରା ଆରମ୍ଭ କରି ଏଠାରେ ଆସିକିରି ପହଞ୍ଚୁଥିବାର ଆମେ ଦେଖୁଛୁ। ତେଣୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲେ ତାହା ହଉଛି ଏଇଭଳିଆ ଥିଲା ଯେ ନାରଦ ସ୍ୱର୍ଗରୁ ବର୍ତ୍ତମାନ ଓହ୍ଲେଇକିରି ଆସୁଛନ୍ତି ଏବଂ ସେ ଯୋଉ ଓହ୍ଲେଇକିରି ଆସିବା ପଛରେ ଉଦ୍ଦେଶ୍ୟ ଅଛି, ଯୋଉ ଉଦ୍ଦେଶ୍ୟ ଅଛି ତାକୁ ତ ଆପଣ ଜାଣିପାରିବେ ଖୁବ ଶୀଘ୍ର ଆପଣ ଜାଣିବେ। ତା ଭିତରେ ଯେତେବେଳେ କଥାବାର୍ତ୍ତା ହବ, ସେ ଆସିବେ କିଛି ସମୟ ପରେ, ଆପଣ କଥାବାର୍ତ୍ତା ତାଙ୍କ ନିଶ୍ଚିତ ଭାବେ ସେ ଆଲୋଚନାରୁ ନିଶ୍ଚିତ ଦେଖିପାରିବେ। ତେଣୁ ଆରି ଭିତରେ ଆମେ ଦେଖିଲା ଭିତରେ କଣ ହଉଛି ଗୋଟେ ବିଶେଷ କାର୍ଯ୍ୟରେ, କାରଣ ଏପଟରେ ସାବିତ୍ରୀ ଦେଖା ହେଇନାହାନ୍ତି, କିଛି ସମୟ ଭିତରେ ଆସିଯିବ। ସାବିତ୍ରୀ ସତ୍ୟବାନକୁ ଗ୍ରହଣ କରିକିରି ଆସିକିରି ପହଞ୍ଚି ଯାଇଛନ୍ତି। ଏପଟରେ ମଧ୍ୟ ବିଚିତ୍ର ଜିନିଷ ହଉଛି, କାରଣ ସିଏ ଯୋଉ ଆନନ୍ଦ ଆପଣମାନେ ଦେଖିଛନ୍ତି କିଛି ପରିମାଣରେ ବା ଆଗକୁ ଦେଖିବାକୁ ଯାଉଛନ୍ତି, ସେପଟରେ କଣ ହେଇଛି ନା ନାରଦ ଯୋଉ ଅଶ୍ୱପତି ଏବଂ ହ୍ୟୁମାନ ମଦର ଅଫ ସାବିତ୍ରୀ, ସିଏ କଣ କରିଛନ୍ତି, ବଡ ଚିନ୍ତିତ ହୋଇକରି ବସିଛନ୍ତି। ତାରି ମଧ୍ୟକୁ ଆରି ଭିତରେ କଣ ହଉଛି ନା ନାରଦଙ୍କର ଆଗମନ ହବ। ତେଣୁ ନାରଦଙ୍କର ଆଗମନ ପୂର୍ବରୁ ସେ ଯୋଉ ନାରଦ ଆସୁଛନ୍ତି, ହଠାତ୍ ଆସିକି ତ ଡେଇଁ ପଡିକିରି ଉପରୁ ତଳକୁ ଆସିବେ ନାହିଁ। ତେଣୁ ତାକୁ କହୁଛନ୍ତି ଡିସେଣ୍ଡ କରୁଛନ୍ତି ବୋଲିକିରି କହୁଛନ୍ତି। ଏଇ ଯୋଉ ଡିସେଣ୍ଟର ଯୋଉ ସଂଜ୍ଞା, ଡିସେଣ୍ଡ କରୁଛନ୍ତି ବୋଲିକିରି ଯୋଉ କହୁଛନ୍ତି, ତେଣୁ ଏଇ ଯୋଉ ଡିସେଣ୍ଡ କରିବା, ଅବତରଣ କରିଲା ଭିତରେ ବାଟରେ ତ ଗୋଟା କିଛି ଆସୁଥିବେ। ତ ଯେତେବେଳେ ବାଟରେ ଆସିକିରି ପହଞ୍ଚୁଛନ୍ତି, ସେଇ ଯୋଉ ବାଟର ବର୍ଣ୍ଣନା ହଉଛି ଇଥର ମିଡିୟମରେ ପ୍ରଥମେ ଆସିକିରି ତାଙ୍କର ଲକ୍ଷ୍ୟ କରୁଛନ୍ତି, ଗୋଟେ ଇଥରିକ ମିଡିୟମ ଭିତରେ ସେ ଆସିକିରି ପ୍ରବେଶ କରୁଛନ୍ତି। ତାରି ଭିତରେ ସେ ଦେଖୁଛନ୍ତି ସହସ୍ର ସହସ୍ର ସୂର୍ଯ୍ୟ ତାକୁ ଦେଖୁଛନ୍ତି, ସେଇ ଯୋଉ ପ୍ରାଇମାଲ ଏୟାରର ସ୍ପର୍ଶ ପାଉଛନ୍ତି, ତାରି ଭିତରେ ସେଇ ଯୋଉ କଣ କହୁଛନ୍ତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆଉ ଦେଖୁଛନ୍ତି ଏକ ଚିନ୍ମୟ ପୁରୁଷ ଯିଏକି କଣ କହୁଛନ୍ତି ଅନନ୍ତ ଆରାମରେ ଯାଇକିରି ସେ ଯୋଉ ଟଚ୍ ଅଫ୍ ଜୟ, ସେଇ ଆନନ୍ଦର ସ୍ପର୍ଶକୁ ପାଉଛନ୍ତି। ଏଇଭଳି ଏକ ଅନୁଭୂତି ନେଇ ତାରି ଭିତରକୁ ପ୍ରବେଶ କରି ଆସୁଛନ୍ତି କିଏ ସେ ନା ଦେବର୍ଷି ନାରଦ। ତେଣୁ ଏହି ଚମତ୍କାର ବର୍ଣ୍ଣନା ସହିତ ଅନ୍ତତଃ ଆଜି ପାଇଁ ଆଲୋଚନାକୁ ଏଇଠି ରଖୁ। ଆସନ୍ତା ତ ସନ୍ଧ୍ୟାବେଳେ ତ ଆମେ କ୍ଲାସରେ ବସିବା, ଆଉ ଇଏ ଆଲୋଚନାକୁ ଆମେ ରବିବାର ଦିନ ଯେମିତି ଆସ୍ ୟୁଜୁଆଲ ଅଧଘଣ୍ଟା 40 ମିନିଟ୍ ଆମେ କଣ କ୍ଲାସ କରୁଛନ୍ତି କରିବା। ତେଣୁ ଆଜି ପାଇଁ ଅନ୍ତତଃ ଏଇଠି ରହିବା। ପୁନର୍ବାର ଆପଣମାନଙ୍କ ସହିତ 7ଟା ବେଳେ ଦେଖାହବ। ଏବେ ଏଠୁ 50 କିଲୋମିଟର ଯିବାକୁ ପଡୁଛି। ବନ୍ଦେ ମାତରମ୍, ପ୍ରଣାମ, ନମସ୍କାର।